ଶମ୍ଭୁନାଥ, ପୁଣି ଥରେ ଧଳା ଜହର ଜବତ କରାଯାଇଛି ଏବଂ ଯେଉଁ କଥା କୁହାଯାଉଛି ଅନେକ ପରିମାଣରେ ସେ ବ୍ରାଉନ୍ ସୁଗର ଆସୁଛି, ଚାଲାଣ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଏସବୁ ବିକ୍ରି କରାଯାଉଛି। ତ ଆଜି ଯେଉଁ 54 ଲକ୍ଷ ଟଙ୍କା ପାଖାପାଖି ବ୍ରାଉନ୍ ସୁଗାର ଜବତ କରାଯାଇଛି, କେଉଁଠାରୁ ଆସିଲା, କେଉଁଠାକୁ ଏସବୁ ବ୍ରାଉନ୍ ସୁଗାର ଯାଇଥାନ୍ତା?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଇଏ ଗୋଟେ ଯେଉଁ ଆଜି ଜଳେଶ୍ୱରରେ 54 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପାଖାପାଖି ଯେଉଁ ବ୍ରାଉନ୍ ସୁଗର ଧରାପଡ଼ିଛି, 540 ଗ୍ରାମର ବ୍ରାଉନ୍ ସୁଗର। ଯଦିଓ କହିପାରିବା ଯେଉଁ ଅବକାରୀ ବିଭାଗ ରହିଛି, ଅବକାରୀ ବିଭାଗ ବିଳମ୍ବିତ ରାତିରେ କିଛି ମାତ୍ରାରେ ଖବର ପାଇ ଯଦିଓ ଚଢ଼ଉ କରିଥିଲା, ଯେହେତୁ ଜଳେଶ୍ୱରରୁ ସପ୍ଲାଇ ହେଉଥିଲା ବାଲେଶ୍ୱରକୁ, ସେହି ସମୟରେ ଅବକାରୀ ବିଭାଗ ଚଢ଼ଉ କରିଥିଲା ଏବଂ ଜଣଙ୍କୁ ଧରିବା ସହିତ ତା ପାଖରୁ ପାଖାପାଖି 240 ଗ୍ରାମର ବ୍ରାଉନ୍ ସୁଗର ଅବକାରୀ ବିଭାଗ ଧରିଥିଲା। ସେଇଭଳି ଅତର୍କିତ ଭାବରେ ଜଳେଶ୍ୱର ପୁଲିସ ଖବର ପାଇଥିଲେ। ଏସଡିପିଓ ଅଙ୍କିତା କୁମ୍ଭାରୀ ଏବଂ ଆଇଆଇସି ପ୍ରଜ୍ଞା ମହାନ୍ତି ଅତର୍କିତ ରାଜପୁର ବସ୍ତିରେ କି ଚଢ଼ଉ କରିଥିଲେ। ଜଣଙ୍କ ଘରରୁ ପାଖାପାଖି ତିନି ଜଣଙ୍କୁ ଅଟକ ରଖିବା ପରେ, ପଚରା ଉଚରା କରିବା ପରେ ପାଖାପାଖି 300 ଗ୍ରାମରୁ ତାଙ୍କ ପାଖରୁ ବ୍ରାଉନ୍ ସୁଗର ଧରାପଡ଼ିଛି। ଯଦି ଦୁଇ ଜଣଙ୍କର ତାହେଲେ ବ୍ରାଉନ୍ ସୁଗର ମିଶାଯିପାରିବ ଅବକାରୀ ବିଭାଗ ଏବଂ ଜଳେଶ୍ୱର ପୁଲିସର, ତେବେ ପାଖାପାଖି 540 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗର, ଏହାର ମୂଲ୍ୟ ଯଦି କୁହାଯାଇପାରିବ ପାଖାପାଖି 54 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ। ଇଏ ନିଶ୍ଚିତ ଧୀରେ ଧୀରେ ଜଳେଶ୍ୱର ହବ୍ ପାଲଟିବାରେ ଲାଗିଛି, କାହିଁକି ନା ଜଳେଶ୍ୱର ଯେଉଁଭଳି ବ୍ରାଉନ୍ ସୁଗର ପ୍ରତିଦିନ ଧରାପଡୁଛି, ପୁଲିସ ଚଢ଼ଉ କରୁଛି, ତାପରେ ବି ଜଳେଶ୍ୱର ବ୍ରାଉନ୍ ସୁଗର ଲୁପ୍ତ ହେଇପାରୁନାହିଁ। ଯେହେତୁ କହିପାରିବା ଯେହେତୁ ପାଖରେ ପଶ୍ଚିମବଙ୍ଗ ପଡ଼ୋଶୀ ରହିଛି ପଶ୍ଚିମବଙ୍ଗ, ସେଥିପାଇଁ ଯେହେତୁ ବ୍ରାଉନ୍ ସୁଗର ମୁଖ୍ୟ ହବ୍ ଯାହା କୁହାଯାଉଛି ବର୍ତ୍ତମାନ ଲାଲଗୋଲା, ଲାଲଗୋଲାରୁ ମୁର୍ଶିଦାବାଦ, ମୁର୍ଶିଦାବାଦରୁ ଭାୟା କଲିକତା, କଲିକତା ହେଇ NH 60 ଜାଗାରେ ଲକ୍ଷ୍ମୀନାଥ ଗେଟ୍ କ୍ରସ୍ କରୁଛି, ଯାହାଫଳରେ କି ଜଳେଶ୍ୱରରେ ପ୍ରଥମେ ବ୍ରାଉନ୍ ସୁଗର ଆସି ପହଞ୍ଚୁଛି ଏବଂ ଓଡ଼ିଶାର ପ୍ରତ୍ୟେକ ସ୍ଥାନକୁ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଝାରସୁଗୁଡ଼ା, ରାଇରଙ୍ଗପୁର, ଏସବୁ ଅଞ୍ଚଳକୁ ବିଭିନ୍ନ ମାତ୍ରାରେ ବ୍ରାଉନ୍ ସୁଗର ଜବତ କରାଯାଉଛି, ଯାଉଛି, ସପ୍ଲାଏ ହେଉଛି ଏବଂ ଏହାପରେ ପୁଲିସ ବି ମଧ୍ୟ ଜାରି ରଖିଛି କେଉଁଭଳି ଭାବରେ ଜଳେଶ୍ୱର ବ୍ରାଉନ୍ ସୁଗର ଲୁପ୍ତ କରାଯାଇପାରିବ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ।